ହେଲା ନା, 24 ବର୍ଷର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କେମିତି କରପସନ ନ ହବ, ଡେଭଲପମେଣ୍ଟ କେମିତି ହବ। ନିହାତି କମରେ ନବୀନ ବାବୁ ଆଉ ଇଏ ମୁଖ୍ୟମନ୍ତ୍ରୀ ମହୋଦୟ, ମହାନଦୀ ତଳେ ବନ୍ଧ ପକା। ସେ ଭାଷଣ ଫାଷଣ ଆମକୁ ଦିଅନି। ମୋହନ ବାବୁ, ତମେ ଆମ ସାଥିରେ ପାଣି ଦରକାର, ବିଧାନସଭାରେ ବନ୍ଧ ପକା। ଯୋଉ ପାଣି ଗୁଡା ପାସ୍ କରି ଯାଉଛି, ଛତିଶଗଡ଼ ରଖିଲା, ପାସ୍ କରି ଯାଉଛି, ରହିଗଲେ ଆମେ ପିଇବା ପାଣି ପାଇବୁ, ଚାଷ ପାଇବୁ, ଶିଳ୍ପକୁ ଦେଇପାରିବୁ, ସବୁଆଡ଼େ ହେଇପାରିବୁ। ଆଖି ବୁଜିକି ତଳେ 11ଟା ବନ୍ଧ ପକେଇ ଦିଅ, ଷ୍ଟୋରେଜ କରିଦିଅ, ପାଣିଟା ରହିଯାଉ। ଆଉ ୟାଡୁ ସାଡୁ ଆମକୁ ଶୁଣାଅନି। ତଳେ ଏକମାତ୍ର ଅଲ୍ଟରନେଟ୍ ମହାନଦୀରେ ବନ୍ଧ ପକେଇ ଦିଅ, ପାଣି ରଖିଦିଅ, ଲୋକଙ୍କୁ ପାଣି ଯୋଗେଇ ଦିଅ।
ଭାଇ, ବିଜେପି କହିଥିଲା ଜିତିଲା ପରେ 300 ୟୁନିଟ୍ ବିଜୁଳି ଦବ, କାହିଁ ସେ ଟପିକ ଆଜି ଯାଏଁ କିଛି ଉଠୁନି?
ଆରେ ବିଲକୁଲ, ବିଜେଡି କହିଥିଲେ 200 ୟୁନିଟ୍ ମାଗଣା ଛାଡ଼ିବ, 100 ୟୁନିଟ୍ ମାଗଣା ଛାଡ଼ିବ। ତେଣୁ ଏଗୁଡ଼ା କଣ ଖାଲି ଘରୁ ଆଣିକି ଦେବେ? ଘରୁ ଦେବେ? ଏମିତି ଶସ୍ତା କରି କରି ଟଙ୍କିକିଆ ଚାଉଳ ଦେଲେ ଯେ କୋଡ଼ିଆ ହେଇଗଲେ ଓଡ଼ିଶାବାସୀ। ପନିପରିବା ଟିକେ ହଉନି, ପିଆଜ ରେଟ୍ ବଢିଲା, ଆଳୁ ରେଟ୍ ବଢିଲା। ଆଳୁ ଯଦି ଆମେ କଲିକତାରୁ ଆଣିବା ଖାଇବା, ପିଆଜ ଯଦି ଆମେ ନାସିକ ମହାରାଷ୍ଟ୍ର ଆଣିବା ଖାଇବା, ମାଛ ଯଦି ଆନ୍ଧ୍ରାରୁ ଆଣିବା ଖାଇବା, ଡାଲି ଯଦି ଆମେ ୟୁପି, ହରିୟାଣା, ପଞ୍ଜାବରୁ ଆଣିବା ଖାଇବା। କଣ ଅଛି ଆମର? ଖାଲି ବଡ଼ ବଡ଼ ଭାଷଣ। କୃଷିର ବିକାଶ କର, ଚାଷ କର, ଆଳୁ ହଉ, ପିଆଜ ହଉ, କଦଳୀ ହଉ, ମାଛ ଚାଷ ଆହୁରି ବଢାଅ, ମାଂସ ବଢାଅ, ଛେଳି ମେଣ୍ଢା ଚାଷ ବଢାଅ। ଆଉ ଖାଲି ଅନ୍ୟ ରାଜ୍ୟ ଉପରେ କେତେ ଦିନ ନିର୍ଭର କରିବା? ଖାଲି ହୁ ହୋଇ ରେଟ୍ ବଢିବ। ମୋହନ ବାବୁ, ହସ୍ତକ୍ଷେପ କର, ତାହେଲେ ଭଲ ହବ।
ଠିକ ଅଛି।